ଗରିବୀ ସାଜିଲା ବୈରୀ। ମଲା ପରେ ବି ଦାରିଦ୍ରତା ଛାଡ଼ିଲାନି ପିଛା। ଶବକୁ ବି ମିଳିଲାନି ଆମ୍ବୁଲାନ୍ସ। ଟଙ୍କା ନଥିଲା ବୋଲି ମୃତ ଶିଶୁର ଶବକୁ କାନ୍ଧରେ ବୋହିଲା ବାପା। ମୃତ୍ୟୁଠାରୁ ବଳିଗଲା ଗରିବ ହେବାର ଯନ୍ତ୍ରଣା। ହେ ପ୍ରଭୁ, ମୁଁ ତୁମ ପାଖରେ କି ଦୋଷ କରିଥିଲି? କାହିଁକି ମୋତେ ଏତେ ବଡ଼ ଶାସ୍ତି ଦେଲ? ମୁଁ କୋଉ ଜନ୍ମରେ କି ପାପ କରିଥିଲି ଯେ ଯୋଉଥିପାଇଁ ମୋତେ ଏତେ ବଡ଼ କଷ୍ଟ ସହିବାକୁ ପଡ଼ିଲା? କ'ଣ ଗରିବ ଘରେ ଜନ୍ମ ହେବା ମୋର ଏତେ ବଡ଼ ଭୁଲ ଥିଲା? ଗରିବ ବାପା ମାଙ୍କ କୋଳରେ ଜନ୍ମ ହେଇ ମୁଁ କ'ଣ ପାପ କରିଦେଇଛି? ମୋ ପ୍ରତି କାହିଁକି ଏତେ ନିର୍ଦ୍ଦୟ ହେଲ ପ୍ରଭୁ? ବଞ୍ଚିଲା ବେଳେ ତ ଗରିବ ବୋଲି ଯାହା ଦୁଃଖ କଷ୍ଟ ଦେଉଥିଲ, ସେ ସବୁ କିଛି ମୁଣ୍ଡପାତି ସହି ଯାଉଥିଲି। ହେଲେ ସେତିକିରେ ତମର ମନ ଶାନ୍ତି ହେଲାନି ଯେ ମୋ ବାପା ମାଙ୍କ ଠାରୁ ମୋତେ ଛଡ଼େଇ ନେଲ। ବଞ୍ଚିଥିବା ବେଳେ ଭୋକ ମେଣ୍ଟାଇବା ପାଇଁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିଲି। ଦେହର ଲାଜ ଲୁଚେଇବାକୁ ଭଲ ପୋଷାକଟେ ବି ପାଉନଥିଲି। ଦେହ ଖରାପ ହେଲେ ଔଷଧ ବି ଖାଇବାକୁ ପାଉନଥିଲି। ସେ ଦୁଃଖଠାରୁ ମଲା ପରର ଦୁଃଖ ଦୁଇଗୁଣା ବଢ଼ିଗଲା। ଶେଷରେ ମରିଗଲା ପରେ ବି ମୋତେ ମୋକ୍ଷ ମିଳିଲାନି। ଶବ ସତ୍କାର ପାଇଁ ଗାଡ଼ିଟିଏ ବି ମିଳିଲାନି। ଆଉ ଗାଡ଼ିଟିଏ କରି ମୋ ଶବକୁ ନେବାକୁ ମୋ ବାପାଙ୍କ ପାଖରେ ପଇସା ବି ନାହିଁ। ତେବେ ତମେ କହିଲ ଠାକୁରେ, ଗରିବ ହୋଇ ଜନ୍ମ ହେବା କ'ଣ ମୋ ଜୀବନର ସବୁଠାରୁ ବଡ଼ ଭୁଲ ଥିଲା? ଯଦି ଗରିବ ହେବା ଭୁଲ, ତେବେ ଗରିବ ପରିବାରରେ ମୋତେ କାହିଁକି ଜନ୍ମ ଦେଲ? କେବଳ ମୋତେ କାହିଁକି, କୌଣସି ପିଲାକୁ ବି ଗରିବ ଘରେ ଜନ୍ମ ଦିଅନ୍ତୁ ନାହିଁ। କାରଣ ଏ ସମାଜରେ ଗରିବମାନଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ। ମଲା ପରେ ବି ତାକୁ କେହି ବି ପଚାରନ୍ତିନି। ସବୁ ପିଲାଙ୍କ ପରି ମୁଁ ବି ସ୍ୱପ୍ନ ଦେଖିଥିଲି, ପାଠ ପଢ଼ିବି, ବଡ଼ ମଣିଷ ହେବି, ରୋଜଗାର କରି ମୋ ଘରର ଅଭାବ ଅନଟନ ଦୂର କରିଦେବି, ଏ ଦୁନିଆରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବି, ଆଉ ମୋ ପାଇଁ ମୋ ବାପା ମା ଗର୍ବରେ ଛାତି ଫୁଲେଇ ବାଟ ଚାଲିବେ। ହେଲେ ଏ ଦୁନିଆ ମୋତେ ଧୋକା ଦେଇଦେଲା। ଦୁନିଆ କ'ଣ ତାକୁ ଭଲ ଭାବରେ ବୁଝିବା ଆଗରୁ ସେ ଦୁନିଆ ମୋତେ ସବୁଦିନ ପାଇଁ ପର କରିଦେଲା। ଏଇଟା କ'ଣ ମୋ ମରିବାର ବୟସ ଥିଲା? କ'ଣ ଏତେ କମ୍ ଦିନ ପାଇଁ ତମେ ମୋତେ ଏ ଦୁନିଆକୁ ପଠେଇଥିଲ ଠାକୁରେ? ମୋ ପାଇଁ ତ ମୋ ବାପା ମା ଦିଟାଙ୍କୁ ଯାହା ହନ୍ତସନ୍ତ କଲ, ସେତିକିରେ ତମ ମନ ମାନିଲାନି ଯେ ଯୋଉ ପୁଅ କାନ୍ଧରେ ବୁଢ଼ା କାଳରେ ବାପା ମା ଦିଟା ମଶାଣିକୁ ଯାଇଥାନ୍ତେ, ଆଜି ସେ ପୁଅର ଶବକୁ କାନ୍ଧରେ ଧରି ଏକା ଏକା ରାଜରାସ୍ତାରେ ଚାଲିଛନ୍ତି ମୋ ବାପା। ଯଦି ମୋତେ ଏମିତି ନେଇଯିବାର ଥିଲା, ତେବେ ମୋ ବାପା ମାଙ୍କୁ କାହିଁକି ମୋତେ ତାଙ୍କର ପୁଅ କରିଦେଉଥିଲ? କ'ଣ ପାଇଁ ତାଙ୍କୁ ମିଛର ଆଶା ଦେଖାଉଥିଲ? ମୁଁ ଜନ୍ମ ହୋଇ ସେମାନଙ୍କୁ ସୁଖ ଦେବା ବଦଳରେ ତାଙ୍କୁ କଷ୍ଟ ଦେଇ ଦେଇ ଚାଲିଛି। ଧିକ୍ ମୋ ପୁଅ ପଣିଆକୁ। ବାପା ଓ ବୋଉ, ମୁଁ ଯଦି ତମ ପାଖରେ ଜାଣତରେ କି ଅଜାଣତରେ କିଛି ଭୁଲ କରିଥାଏ, ମୋତେ କ୍ଷମା କରିଦେବ। ମୁଁ ଯାଉଛି। କିଏ ଜାଣେ ପୁଣି ଆର ଜନ୍ମରେ ତମ ସହ ମୋର ଦେଖା ହେବ କି ନାହିଁ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଗୋଟେ ମୃତ ଶିଶୁର ଆତ୍ମା କହୁଛି, ଯିଏ ମଲା ପରେ ବି ତାର ମୃତଦେହକୁ ନେବା ପାଇଁ କେହି ବି ଆସିଲେନି, ଏମିତିକି ଆମ୍ବୁଲାନ୍ସ ବି ନୁହେଁ। ଶେଷରେ ବାପାର କାନ୍ଧରେ ବୁହା ହୋଇ ଘରକୁ ଗଲା ମୃତ ଶିଶୁର ଶବ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି, ତା ଆଖିର ଲୁହକୁ ସମ୍ଭାଳି ପାରୁନି। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାରେ। ପାଟଣା ଗାଁର ଜଣେ 4 ବର୍ଷର ପିଲା ଉପରେ ମାଟି ଅତଡ଼ା ଖସିଯିବା ହେତୁ ଶିଶୁଟି ଗୁରୁତର ହୋଇଯାଇଥିଲା। ଚିକିତ୍ସା ପାଇଁ ପିଲାଟିକୁ ଛତ୍ରପୁର ଜିଲ୍ଲା ଚିକିତ୍ସାଳୟକୁ ନେଇ ଆସିଥିଲେ ତାଙ୍କର ପରିବାର ଲୋକେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ହେଲେ ମୃତଦେହକୁ ଘରକୁ ନେବା ପାଇଁ ଆମ୍ବୁଲାନ୍ସ ମିଳିନଥିଲା। ବାପା ଜଣକ ବାଧ୍ୟ ହୋଇ ଶିଶୁଟିର ଶବକୁ କାନ୍ଧରେ ବୋହି ବୋହି ବସ୍ଷ୍ଟାଣ୍ଡ ପାଖକୁ ଆସିଥିଲେ। ହେଲେ ବସ୍ରେ ଯିବା ପାଇଁ ଗରିବ ବାପା ପାଖରେ ଟଙ୍କାଟିଏ ବି ପଇସା ନଥିଲା। ଶେଷରେ ଗରିବ ବାପା ଜଣକ ବାଧ୍ୟ ହୋଇ ମୃତ ଶିଶୁଟିକୁ କାନ୍ଧରେ ପକାଇ ଦୀର୍ଘ ବାଟ ଚାଲି ଚାଲି ଯାଇଥିଲେ। ଗରିବ ଲୋକଟିର ଏପରି ଅବସ୍ଥା ଦେଖି ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ ଏବଂ ଗରିବ ବାପାଟିକୁ କିଛି ଟଙ୍କା ଦେବାରୁ ବସ୍ ଯୋଗେ ପିଲାଟିର ବାପା ସବୁକୁ ନେଇ ଗାଁକୁ ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖାଉଥିବା ଘଟଣାଟି କିଛି ନୂଆ ନୁହେଁ। ଏପରି ଘଟଣା ଆଗରୁ ବାରମ୍ବାର ଘଟିସାରିଛି ଆଉ ଘଟୁଥିବ ମଧ୍ୟ। ଏସବୁ ଘଟିବା ପଛରେ କେବଳ ଗୋଟିଏ କାରଣ ହେଉଛି ଅବ୍ୟବସ୍ଥା, ଗରିବମାନଙ୍କ ପ୍ରତି ହତାଦର ଆଉ ଘୃଣା ମନୋଭାବ। ଆଉ କେତେଦିନ ଏପରି ଚାଲିବ?
କେବେ ଦୂର ହେବ ଗରିବଙ୍କ ଦୁଃଖ? ତେଣୁ ସମସ୍ତଙ୍କୁ ଏତିକି ଅନୁରୋଧ, ଆପଣ ବି ରାସ୍ତାରେ ଯାଉଥିବା ବେଳେ ଯଦି ଏପରି ଘଟଣା ସାମ୍ନାକୁ ଆସିଯାଏ, ତେବେ ସେଭଳି ଗରିବ ଲୋକଙ୍କୁ ଆପଣଙ୍କର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ଦେଖିବେ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.